କଟକ ଜିଲ୍ଲାର ଶେଷ ସୀମା କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମ ସ୍ଥଳରେ ଓଳକଣାଠାରେ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ଓଳକଣା ମେଳଣ ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। ଏ ପୁରାଣ ପ୍ରସିଦ୍ଧ ମେଳଣ କାହିଁ କେଉଁ କାଳରୁ ହୋଇ ଆସୁଛି। ପୂର୍ବପୁରୁଷମାନେ କହି ହେଉଥିଲେ, ପୁରାଣ ଯୁଗରେ ପଞ୍ଚୁ ପାଣ୍ଡବ ଭାଇମାନେ ପଶା ଖେଳରେ କୌରବମାନଙ୍କଠାରୁ ହାରିଯିବା ଫଳରେ 12 ବର୍ଷ ଅଜ୍ଞାତ ବନବାସରେ କାଳାତିପାତ କରୁଥିଲେ। ଯେତେବେଳେ ଫେରିଲେ ହସ୍ତିନାପୁରକୁ, ସେତେବେଳେ ତାଙ୍କୁ ପଡ଼ା ଦିଆଯାଇନଥିଲା ରହିବା ପାଇଁ। ମହାପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ କୌରବ ରାଜା ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଏମାନଙ୍କୁ 5 ଗୋଟି ପଡ଼ା ପାଇଁ ଭିକ୍ଷା ମାଗିଥିଲେ। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧେ ଦେବି ନାହିଁ, ଏକ ପଡ଼ା ମାନେ ଜାଗା। ମହାପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ଫେରିଆସି ଓଳକଣା ପଡ଼ିଆଠାରେ ବିଦୁରଙ୍କ ଆଶ୍ରମଠାରେ ପହଞ୍ଚିଥିଲେ। ବିଦୁର ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କ କ୍ଷୁଧା ମେଣ୍ଟାଇଥିଲେ। କୃଷ୍ଣ ଭକ୍ତ ବିଦୁରକୁ କହିଲେ କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମର ହର ଆଉ ହରି ରୂପରେ ଦେଖିବା ପାଇଁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତତେ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଫଗୁ ଚତୁର୍ଦ୍ଦଶୀ ରାତ୍ରି ଓ ପୂର୍ଣ୍ଣିମା ସକାଳୁ ମୁଁ ତତେ ଦର୍ଶନ ଦେବି। ସେହି ପରମ୍ପରାକୁ ରକ୍ଷା କରି ଭଦ୍ରେଶ୍ୱର ବିମାନରେ ହର ଆଉ ହରି ବେଶରେ ଦୁଇଟି ବେଶରେ ଓଳକଣା ପଡ଼ିଆକୁ ଆସିଥାନ୍ତି ଏବଂ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ବିଦୁର ତାଙ୍କୁ ଦର୍ଶନ କରନ୍ତି। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହରହରି ଆସନ୍ତି। ଏ ପରମ୍ପରା ପୁରାଣ ଯୁଗରୁ ପ୍ରଚଳିତ ହୋଇଆସୁଛି। ଏ ଓଳକଣା ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାରିକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦାୟୀ ଦିଆଯାଇନଥାଏ କି ଆସନ ଦିଆଯାଇନଥାଏ। ଏ ଓଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳିରାଜା ଘର ବିମାନଙ୍କ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ସେହିପରି ଉତ୍ତର ଦିଗରୁ ଓଳାଶୁଣୀ ବିମାନ ସହ ମିଶ୍ର ଘର ବିମାନ ପଡ଼ିଆକୁ ପ୍ରବେଶ କଲା ପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ଦକ୍ଷିଣ ଦିଗରୁ ମଞ୍ଜୁଆ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାର ଦେଇ ପ୍ରବେଶ କରନ୍ତି। ସମସ୍ତ ବିମାନକୁ ପାରମ୍ପରିକ ପଟୁଆରେ ପଡ଼ିଆକୁ ପ୍ରବେଶ କରନ୍ତି, ଯଥା ଘଣ୍ଟ ଘଣ୍ଟା, କୀର୍ତ୍ତନ, ଷେଣ୍ଢ ନାଚ, ଦିବି ଛାଡ଼ ଓ ମଶାଲବତୀ ସହ ଅତାଶବାଜି ଯେତେବେଳେ ପଡ଼ିଆରେ ପ୍ରବେଶ ହୋଇଥାଏ, ସେତେବେଳେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀର ଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ନିକଟରେ ଆଳତି ଏକା ସାଙ୍ଗରେ ହେଲା ପରେ ମେଳଣ କାର୍ଯ୍ୟ ସମାପନ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ହରିହର ଦର୍ଶନ ନିମନ୍ତେ। ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଓଳକଣା ମେଳଣ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଏ ଅବସରରେ ବହୁ ଉଠା ଦୋକାନୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି।
କୁମାର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର କମିଟି। ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଇଯାଉଛି। ଯେତେବେଳେ ପାଣ୍ଡବମାନେ ପଶା ଖେଳରେ ହାରିଗଲା ପରେ ଜଙ୍ଗଲ ଯାଇଥିଲେ, ଏ ଜଙ୍ଗଲରେ ଫେରିଲା ପ୍ରଭୁ ଶ୍ରୀକୃଷ୍ଣ ବିଦୁରଙ୍କ ପାଖକୁ ଆସିଥିଲେ ସେଦିନ। କାହିଁକିନା ସେ ପ୍ରଥମେ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ ଯେ ତାଙ୍କୁ 5ଟି ପଡ଼ା ଦେବା ପାଇଁ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ଶ୍ରୀକୃଷ୍ଣ ଫେରି ଆସିଛନ୍ତି। ଏଇଠି ବିଦୁରଙ୍କ ଆଶ୍ରମ, ଏଇଠି ଆସି ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇଛନ୍ତି। ସେ ଖାଇସାରିଲା ପରେ କହିଲେ, ବିଦୁର, କି ବର ମାଗୁଛୁ ମାଗ। ନା, ମୁଁ ଆଜ୍ଞା ପ୍ରଭୁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ବିଦୁର କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଭୁ କହିଲେ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ଦର୍ଶନ ଦେବି। ଆଜି ସେଇ ପରମ୍ପରା ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଛି। ଭଦ୍ରେଶ୍ୱର ବିମାନରେ ହର ଆଉ ହରି, ରାଧାକୃଷ୍ଣ ସହିତ ଶିବଶକ୍ତି ଆସନ୍ତି। ଯେତେବେଳେ ପଡ଼ିଆରେ ଆସି ପହଞ୍ଚନ୍ତି, ସେ 108 ଘଣ୍ଟ ଏଇ ବିଦୁରଙ୍କ ମନ୍ଦିର ପାଖକୁ ଆସେ। ଏଠି ମଧ୍ୟ ଆଳତି ହୁଏ ଏବଂ ବିଦୁରଙ୍କ ଭଦ୍ରେଶ୍ୱର ବିମାନ ଆଗରେ ମଧ୍ୟ ଆଳତି ହୁଏ। ଉଭୟ ଉଭୟକୁ ଦର୍ଶନ କରନ୍ତି। ତାପରେ ମେଲଣ ସମାପ୍ତି ଘଟେ। ପୁରାଣ ଯୁଗରୁ ଏ ଅନୁଷ୍ଠିତ ହୋଇଥିବାରୁ ପ୍ରଭୁ ନିଜେ ଆଜି ନିମନ୍ତ୍ରଣ କରନ୍ତି ଆର ବର୍ଷ ପାଇଁ ସବୁ ଭକ୍ତମାନଙ୍କୁ ଆସିବା ପାଇଁ। ଏଠି କୌଣସି ବିଦାକି ନଥାଏ, କୌଣସି ଆସନ ନଥାଏ, କୌଣସି ନିମନ୍ତ୍ରଣ ନଥାଏ। ସେ ନିଜେ ସ୍ୱୟଂ ଭଗବାନ ଏ ମେଲଣ କରୁଥାନ୍ତି ଏବଂ ଭକ୍ତମାନଙ୍କୁ କୁହନ୍ତି, ତୁମେ ଗୋଟିଏ ଦିନ ପୂର୍ଣ୍ଣିମା ଦିନ ଏଇ ପଡ଼ିଆକୁ ଆସ, ବିଦୁରଙ୍କର ହରହରି ବେଶ ଦେଖିବା ସହିତ ମୁଁ ତୁମ ସହିତ ହୋରି ଖେଳିବି। ସେହି ପରମ୍ପରା ରକ୍ଷା କରାଯାଇ ଓଳକଣା ମେଲଣ ଅନୁଷ୍ଠିତ ହେଉଛି। ଏବଂ ଆଉ ଏଠି ଗୋଟିଏ ପରମ୍ପରା ହେଉଛି, ରଜାଘର ବିମାନ ପାଖରେ ଗୋଟିଏ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି। ଆଉ କୌଣସି ବିମାନ ପାଖରେ ଲକ୍ଷ୍ମୀ ଠାକୁରାଣୀ ନଥାନ୍ତି। ସେ ଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ ଧାନ କଳସୀ ଥାଏ। ତାକୁ ନେବା ପାଇଁ ହଜାର ହଜାର ଲୋକ ବ୍ୟାକୁଳ ହୁଅନ୍ତି, କାହିଁକିନା ସେ ଧାନ ଟିକେ ଘରେ ପଇଲେ।
ତାଙ୍କର ଧନରତ୍ନ ବଢ଼ିଯିବ ବୋଲି। ଏବଂ ସେଇ ପରମ୍ପରା ଅନୁସାରେ ଏବେ ମଧ୍ୟ ସେଇ ଧାନ କଳସୀ ଆସୁଛି। ଏବଂ ବିଦୁରଙ୍କ ପାଖରେ ଯେଉଁ ଶାଗଭାତ ହେଇଥିଲା, ଯାହାକୁ ପ୍ରଭୁ ଶ୍ରୀକୃଷ୍ଣ ଖାଇଥିଲେ, ଏବେ ମଧ୍ୟ ଫଗୁ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାବେଳେ ଶାଗଭାତ ହେଉଛି, ହଜାର ହଜାର ଲୋକ ଭକ୍ତ ତାକୁ ପାନ କରୁଛନ୍ତି। ସେଇଥିପାଇଁ ଏ ମେଲଣର ସାମଞ୍ଜସ୍ୟ ହେଉଛି ପୁରାଣ ଯୁଗର ସହିତ ଅନୁଷ୍ଠିତ। ଲକ୍ଷାଧିକ ଲୋକ ଆଜି ଆସିଛନ୍ତି କେନ୍ଦ୍ରାପଡ଼ା ଏବଂ ଡେରାବିଶି।
ଶକ୍ତିକାନ୍ତ ସାମଲ, ପଲ୍ଲେଇ ଠାକୁରବାଡ଼ି ସେବକ ପ୍ରତିନିଧି। ଇଏ ଓଳକଣା ମେଲଣ ସମନ୍ୱୟ କମିଟିର ମୁଁ ଆବାହକ ଅଛି। ଇଏ ହେଉଛି ହରିହରଙ୍କର ବିଦୁର ବର ମାଗିଥିଲେ ହରିହର ଦର୍ଶନ କରିବେ। ଏକ ଅଙ୍ଗରେ ହରି, ଆର ଅଙ୍ଗରେ ହର ଦର୍ଶନ କରିବେ। ତେଣୁ ସେଇ ଦୈବିକ କୃପା ଭରା ଐତିହାସିକ ପାରମ୍ପରିକ ମେଲଣ ଆଜି ସେଇ ମେଲଣ ସମାପନ ହେଉଛି। ଭକ୍ତ ବିଦୁରଙ୍କ ପାଖକୁ ଭଦ୍ରେଶ୍ୱରର ଆଳତି ଯିବ। ଆଳତି ପରେ ଭଦ୍ରେଶ୍ୱର ପାଖରେ ଆଳତି ଉଠିବ, ଆଉ ବିଦୁରଙ୍କ ପାଖରେ ଆଳତି ଉଠିବ, ସେକର ବଜାର ମଠର ଆଳତି ଉଠିବ। ଏକ ସଙ୍ଗରେ ହରିହର ଦର୍ଶନ ହେବ। ସେଇ ଦର୍ଶନକୁ ଅପଲକ ନୟନରେ ହଜାର ହଜାର ଲୋକ ଅନେଇ ରହିଛନ୍ତି। ସେ ଦର୍ଶନ କରିବେ ସେଇ ବ୍ରହ୍ମ ମୁହୂର୍ତ୍ତକୁ। ସେଇ ବ୍ରହ୍ମ ମୁହୂର୍ତ୍ତ ଯେଉଁ ହରିହର ମେଳନ ହେବ, ବିଦୁର ବର ମାଗିଥିଲେ ସେଇ ହରିହର ଦର୍ଶନକୁ ସମସ୍ତେ ଅପଲକ ନୟନରେ ଅନେଇ ବସିଛନ୍ତି।
ମୋ ନାଁ ବିଜୟକର ମଲ୍ଲିକ। ମୁଁ ହେଉଛି ଆଳିରାଜା ବିମାନର ପ୍ରତିନିଧି କରୁଛି ତଥା ଏ ସମନ୍ୱୟ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଦ୍ୱାପର ଯୁଗର ଏଠି ମେଲଣ, ଯେଉଁ ହରିହର ମିଳନ, ମହାପ୍ରଭୁ ବିଦୁର ମାଗିଥିଲେ ଯେ ହରିହର ଦର୍ଶନ କରିବେ ବୋଲି, ସେଇଟା ଆଜି ପ୍ରତିଫଳିତ ହେଉଛି। ସେଇଟା ଶହ ଶହ ଲୋକ ଆଜି, ଲକ୍ଷ ଲକ୍ଷ ଲୋକ ଆଜି ଦେଖିବାକୁ ଆସିଛନ୍ତି। ଏଇଟା ହେଉଛି କଥା। କିଛି ଅଛି ଏଇଟା ଆପଣ ଯେଉଁ କନକ ବେଦୀ ପାଖରେ ରଜାର ଯେଉଁ ବିମାନ ବସନ୍ତି, ସେଠି କଳସ ବସେ। ସେଇପାଇଁ ଧାନ ଯେଉଁ କଳସ ବସେ, ସେ ଧାନ ନେବା ପାଇଁ ଲୋକର ବହୁତ ମାନସିକତା ଅଛି। ସେ ଗୋଟିଏ ଧାନ ନେଲେ କୋଟିଏ ଧାନ ହେବ ବୋଲିକି, ଧାନ ପୂରଣ ହେବ ବୋଲିକି ସେମାନେ ଚିନ୍ତା ହେବ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।